ଉପନିର୍ବାଚନ ପାଇଁ ପ୍ରସ୍ତୁତି ପାଇଁ ଝାରସୁଗୁଡ଼ାରେ ବିଜେଡିର ବରିଷ୍ଠ ନେତା, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ନାୟକ ପ୍ରମୁଖ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଏହି ବରିଷ୍ଠ ନେତାଙ୍କ ନେତୃତ୍ୱରେ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ରୁଦ୍ଧଦ୍ୱାର ବୈଠକ ହୋଇଛି। ବୈଠକରେ ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଳ ଦାସଙ୍କ ସମେତ ଜିଲ୍ଲା ବିଜେଡିର ବରିଷ୍ଠ କର୍ମକର୍ତ୍ତା, ଝାରସୁଗୁଡ଼ା ପୌର ପରିଷଦ, ଝାରସୁଗୁଡ଼ା ବ୍ଲକ, କୋଲାବିରା, କିର୍ମିରା ଏବଂ ଲଇକେରା ବ୍ଲକର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି ସହିତ ଦଳର ବିଭିନ୍ନ କାର୍ଯ୍ୟ ବିଷୟରେ ଏହି ବୈଠକରେ ଆଲୋଚନା କରାଯାଉଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ସିଧାସଳଖ ଆମ ସହିତ ରହୁଛନ୍ତି। ବୈଠକକୁ ନେଇକି ଅଧିକ ଅପଡେଟ୍ ବର୍ତ୍ତମାନର କ'ଣ ଆସିପାରୁଛି ପ୍ରଶାନ୍ତ?
ମୌସୁମୀ, ଦେଖନ୍ତୁ, ଯେଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର ପ୍ରଥମ ତାର ପ୍ରାର୍ଥୀ ଘୋଷଣା କଲା, ସେହି ଅନୁସାରେ ତାର ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସେ ତାର ଜୋରସୋରରେ ଆରମ୍ଭ କରିଛି। ଆଜି ଝାରସୁଗୁଡ଼ାର ଏହି ଘରୋଇ ହୋଟେଲରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ରୁଦ୍ଧଦ୍ୱାର ବୈଠକ ବସିଥିଲା, ଯେଉଁଥିରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯିଏ ପର୍ଯ୍ୟବେକ୍ଷକ ରହିଛନ୍ତି, ନିର୍ବାଚନୀ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଶାରଦା ନାୟକ, ସେମାନଙ୍କ ଉପସ୍ଥିତିରେ ବୈଠକ ହୋଇଥିଲା। ଏଠି ଦଳୀୟ କର୍ମକର୍ତ୍ତା, ବିଭିନ୍ନ ବ୍ଲକର ଚେୟାରମ୍ୟାନ୍, ବିଭିନ୍ନ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ସମସ୍ତେ ରହିଥିଲେ। ଏଠି ଆଲୋଚନା କ୍ରମରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ଦଳକୁ ସଂଗଠିତ ଭାବରେ ସମସ୍ତେ ଏକ ହୋଇ ନିର୍ବାଚନ ଲଢ଼ିବେ ଏବଂ ନିର୍ବାଚନରେ ବାଜିମାତ କରିବେ। ଏ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଆ ଆସୁଛି ଯେ ବୈଠକ ସମୟରେ ବିଭିନ୍ନ ବ୍ଲକ, ଇଏ ତ ରହିଲେ ଯେଉଁ ନିର୍ବାଚନ ପରିଚାଳନା ପାଇଁ 3 ଜଣ ପର୍ଯ୍ୟବେକ୍ଷକଙ୍କ ବ୍ୟତୀତ ବିଭିନ୍ନ ବ୍ଲକ ମ୍ୟୁନିସିପାଲିଟି ପାଇଁ 12 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହା ସେଠି ବୈଠକରେ ଘୋଷଣା କରିଥିଲେ ନିଜେ ପ୍ରଣବ ପ୍ରକାଶ ଦାସ। ଯେଉଁ ନାଁ ଆସିଛି ସେଥିରେ କିର୍ମିରା ବ୍ଲକ ପାଇଁ ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ଟୁକୁନି ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ କୋଲାବିରା ବ୍ଲକ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସରୋଜ ମେହେରଙ୍କୁ ଦାୟିତ୍ୱ ଦିଆଯାଇଛି। ଝାରସୁଗୁଡ଼ା ବ୍ଲକ ପାଇଁ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଅରୁଣ କୁମାର ସାହୁ, ସେ ପୂର୍ବତନ ମନ୍ତ୍ରୀ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ବେଳେ ଲଇକେରା ପାଇଁ ମନ୍ତ୍ରୀ ପ୍ରତାପ ଦେବ ଏବଂ ବିଧାୟକ ବା ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ସେହିଭଳି ଭାବରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ 4 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେଥିରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ରୀତା ସାହୁ ଯିଏ ମନ୍ତ୍ରୀ ରହିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯଦି କହିବେ ତାହେଲେ ବିଜେଡି ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଉଛି। କିଭଳି ଭାବରେ କର୍ମୀମାନଙ୍କ ଭିତରେ, ଯେହେତୁ ନିର୍ବାଚନ ଆସିଲେ ଅନେକ ସ୍ଥାନରେ କର୍ମୀମାନଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ମଧ୍ୟ ଅନେକ ଜାଗାରେ ଥାଏ, ତାକୁ କିଭଳି ଭାବରେ ସମାହିତ କରାଯାଇପାରିବ, ତା ସମାପ୍ତ କରାଯାଇପାରିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ଆଉ ସେଇ କ୍ରମରେ ଆଜି ବର୍ତ୍ତମାନ ଆଲୋଚନା ହେଇଛି। ଆଉ ସବୁ ଦଳର ଯେଉଁମାନେ ପ୍ରମୁଖ ନେତୃତ୍ୱ ଅଛନ୍ତି, ସେମାନେ ଆଶାବାଦୀ ଅଛନ୍ତି ଯେ ଏଥରର ବିଜୟ ଏକ ବୃହତ ବିଜୟ ହେବ। କାରଣ 2019ରେ ଯେ ପୂର୍ବତନ ମନ୍ତ୍ରୀ ରହିଥିଲେ ନବ ଦାସ, ସେ 46,000ରୁ ଅଧିକ ଭୋଟରେ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେଣୁ ଏଥର ସେ ବିଜୟ ବ୍ୟବଧାନ କିଭଳି ଭାବରେ ବଢ଼ିବ, ତାକୁ ନେଇ ସେମାନେ ତାଙ୍କର ତତ୍ପରତା ଦେଖାଇଛନ୍ତି। ମୌସୁମୀ।
ବିଲକୁଲ ପ୍ରଶାନ୍ତ, ଆପଣ ଯାହା କହୁଛନ୍ତି କିଏ କେଉଁ ଦାୟିତ୍ୱ ତୁଲାଇବେ ଏବଂ ଆପଣ ଯାହା କହୁଛନ୍ତି ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକି ପ୍ରାର୍ଥୀ ଘୋଷଣା ଠାରୁ ଆରମ୍ଭ କରିକି ରଣନୀତି ପ୍ରସ୍ତୁତି ପର୍ଯ୍ୟନ୍ତ ବିଜେଡି ତାର କାମକୁ ତ୍ୱରାନ୍ୱିତ କରିଛି, ତାର ପଦକ୍ଷେପକୁ ତ୍ୱରାନ୍ୱିତ କରିଛି। ଧନ୍ୟବାଦ ପ୍ରଶାନ୍ତ, ସମସ୍ତ ବିସ୍ତୃତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।